ପଦମପୁର ଭୋଟ ମତଦାନ କେନ୍ଦ୍ର ଭିତରେ ଥିବା ଭୋଟର କରୁଛନ୍ତି ମତ ସାବ୍ୟସ୍ତ। ସନ୍ଧ୍ୟା 6:30 ସୁଦ୍ଧା ସରିପାରେ ମତଦାନ। ଏବେ ବି 12,000 ଭୋଟର ବୁଥରେ ଥିବା ନେଇ ସିଇଓଙ୍କ ସୂଚନା। ଅପରାହ୍ନ 3ଟା ସୁଦ୍ଧା 65.28% ଭୋଟ ଗ୍ରହଣ। 319ଟି ବୁଥରେ ମତାଧିକାର ସାବ୍ୟସ୍ତ। ନ୍ୟୁଡ୍ କଲ୍ ପାଇଁ ପ୍ରାଣ ହାରିଥିଲେ ବରପାଲି ବ୍ୟାଙ୍କ ମ୍ୟାନେଜର। 5 ମାସ ପରେ ଦିବ୍ୟରଞ୍ଜନ ମହାପାତ୍ରଙ୍କ ସୁଇସାଇଡ୍ ସସ୍ପେନ୍ସ ଉପରୁ ହଟିଲା ପରଦା। ଦୁଇ ଅଭିଯୁକ୍ତ ଗିରଫ। ପୋଲିସର ସୂଚନା, ରାଜସ୍ଥାନର ଏକ ଗ୍ୟାଙ୍ଗ ନ୍ୟୁଡ୍ କଲ୍ କରି କରୁଥିଲା ବ୍ଲାକମେଲ୍। 40ଟି ପର୍ଯ୍ୟାୟରେ ଲୁଟି ନେଇଥିଲେ 26 ଲକ୍ଷ ଟଙ୍କା। ଚାପଗ୍ରସ୍ତ ହୋଇ ଚରମ ନିଷ୍ପତ୍ତି ନେଇଥିଲେ ଦିବ୍ୟରଞ୍ଜନ। ଲାଲ ହିଂସାରୁ ଲାଲ ଗୋଲାପ। ବନ୍ଧୁକ ଛାଡ଼ି ଜୀବନସାଥୀଙ୍କ ହାତ ଧରିଲେ ନନ୍ଦିନୀ ଏବଂ କରୁଣା। ରାଜ୍ୟ ସରକାରଙ୍କ ଯୋଗୁଁ ସ୍ୱପ୍ନ ସାକାର। ଜଙ୍ଗଲୀ ରାସ୍ତାରୁ ସାମାଜିକ ମୁଖ୍ୟ ରାସ୍ତାରେ ପାଦ ଥାପିଥିଲେ ଦୁଇ ମହିଳା ମାଓବାଦୀ। କନ୍ଧମାଳ ପୋଲିସ ଏବଂ ପ୍ରଶାସନର ପ୍ରୟାସରେ ବିବାହ ସମ୍ପନ୍ନ। ମୁଖ୍ୟମନ୍ତ୍ରୀଙ୍କୁ ଦୁଇ ନବବଧୂ ଦେଲେ ଧନ୍ୟବାଦ। ସାମାନ୍ୟ ବଚସାରୁ ମହାଭାରତ। ଜଣକ ଉପରକୁ ଫାୟାରିଂ କଲେ ବାପ ପୁଅ। ବେହେରାମାଲ କଳିଙ୍ଗା ବାରରେ ଆକ୍ରମଣ, ଅଭିଯୁକ୍ତ ଫେରାର। ସେପଟେ ବାକି ଖାଇଲା ଟଙ୍କା ମାଗିବାରୁ ଦୋକାନ ଜାଳିଦେଲା। ମୟୂରଭଞ୍ଜ କପ୍ତିପଦା ଶାଳଚୁଆ ଗାଁରେ ଅଭାବନୀୟ ଘଟଣା। ଦୋକାନୀ ଗୁରୁତର। ଉଭୟ ଘଟଣାରେ ପୋଲିସର ତଦନ୍ତ ଜାରି। କୌନ ବନେଗା କରୋଡ଼ପତି ନାଁରେ ମାରୁଥିଲେ ଚୂନ। କେବିସିରେ ଟଙ୍କା ଲଗାଇବାକୁ ଲୋକଙ୍କୁ କରୁଥିଲେ ପ୍ରଲୋଭିତ। 7 ସାଇବର ଠକଙ୍କୁ ବାନ୍ଧିଲା ପୋଲିସ। ନଗଦ 1,40,000 ଟଙ୍କା, ମୋବାଇଲ, ପାସବୁକ୍ ଏବଂ ଏଟିଏମ୍ କାର୍ଡ ଜବତ। କିଙ୍ଗପିନ୍କୁ ଗିରଫ କରିବାକୁ ବିହାର ଗସ୍ତରେ ଦେବଗଡ଼ ପୋଲିସ। ଚତୁର୍ଥ ଦିନରେ ବି ଜମିଲା ଚନ୍ଦ୍ରଭାଗା ବାଲୁକା କଳା ଉତ୍ସବ। ବାଲୁକା ଶଯ୍ୟାରେ ମେକ୍ ଇନ୍ ଓଡ଼ିଶା କଳାକୃତି। ଓଡ଼ିଶାର ଶିଳ୍ପ ଅଭିବୃଦ୍ଧି ନେଇ ବାର୍ତ୍ତା। ମଜା ଉଠାଇବାକୁ ଲକ୍ଷାଧିକ ଦର୍ଶକଙ୍କ ଗହଳି। ସେପଟେ କୋଣାର୍କ ମହୋତ୍ସବର ଚତୁର୍ଥ ସନ୍ଧ୍ୟାରେ ଖଚାଖଚ ଭିଡ଼। ଭାରତନାଟ୍ୟମ ଏବଂ ଓଡ଼ିଶୀ ନୃତ୍ୟ ମୁଖ୍ୟ ଆକର୍ଷଣ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା ମାଣ୍ଡୁଅସ୍। ଦକ୍ଷିଣ ଆଣ୍ଡାମାନ ସାଗରରେ ପଡ଼ିଛି ବାତ୍ୟାର ମୂଳଦୁଆ। ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ନେବ ଅବପାତର ରୂପ। 8ରେ ସ୍ଥଳଭାଗ ଛୁଇଁବ। ଓଡ଼ିଶାରେ ପଡ଼ିବନି କୌଣସି ପ୍ରଭାବ।